ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ମୋର ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ପହଲା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବଟନ୍କେ ଚିପି ଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଯାଉଁ ଇହାଚିନିକା ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା। ଟାଇମ୍ ହେଲାନ 8 ବାଜିକିରି 45 ମିନିଟ୍। ନାସ୍ତା ପତ୍ର ବିଲକୁଲ ବି ମୁଇଁ ନୁହେଁ କରେ, କାଁ କରି ବେଲେ ମୁଇଁ ଖାଇଛେ ବାସି ରୁଟି ସାଙ୍ଗେ ଚାହା। ତ ଦେଖୁନ୍, ଲଞ୍ଚ ଲାଗି ଆଜି କାଣା କାଣା ପ୍ରିପାରେସନ୍ ହଉଛେ, ମୋର୍ ପଛାଡ଼େ ସବୁ ଜିନିଷ ଦିଶୁଛି। ତ ଦେଖୁନ୍, ମୁଇଁ ଭାବିଥିଲି କାଣା ଆଉ କରବାର୍କେ ଯିମି କାଣା। ମୁଇଁ ଭାବିଥିଲି ଆଳୁ ତରକାରୀ କରମି, ହେଥିଲାଗି କେତେ ସାରା ଆଳୁ ମୁଇଁ ସିଝେଇକି ରଖିଦେଇଛେ ଅଲରେଡ଼ି ଦେଖୁନ୍। ତାରପରେ ଯେତେବେଲେ ମୁଇଁ ହାନିକା କୋବି ଶାଗ ତୁଲିଗଲି, ତ ଦେଖିଲି କଞ୍ଚା କଦଳୀରେ ମୋର୍ ଆଖିଟା ପଡ଼ିଗଲା। ତାରପରେ ମୁଇଁ ଇଟା କଞ୍ଚା କଦଳୀ ଧରିକିରି ଆଇଛେ, ଯେନ୍ଟାକି କଦଳୀ ତରକାରୀ କରମି। ମୋର୍ ମାଇଣ୍ଡ ତାର ମାନେ ଫେର୍ ଚେଞ୍ଜ ହେଇଗଲା, ଡିସିଜନ୍ ଚେଞ୍ଜ। ତ କଞ୍ଚା କଦଳୀକେ ମୁଇଁ ହଳଦୀ ପାଣିରେ ଅଲରେଡ଼ି ପକେଇ ଦେଇଛେ। ଯେହେତୁ ଆଲୁଟା ସିଝି ଯାଇଛେ ଫ୍ରେଣ୍ଡସ୍ ମାନେ, ହେଥିଲାଗି କଞ୍ଚା କଦଳୀକେ ତାର ମାନେ ସିଟି ମାରିକେ ତରକାରୀ କରି ସାରମି, ଫେର୍ ଆଲୁକେ କଷିକି ସେଥିରେ ପକାମି, ମାନେ ଡବଲ କାମ ମତେ ଆଜିକା ପଡ଼ିଗଲା। ତାରପରେ ଦେଖୁନ୍, ଆମର ବାରିପଟର କେତେ ବଡ଼ ଫୁଲକୋବି ଧରିକିରି ମୁଇଁ ପଲେଇ ଆଇଛେ ଯେ, କେଡ଼େ ବଡ଼ ଫୁଲକୋବିଟିଏ। ବାରିର ଜିନିଷ ହେ, ଛୋଟଟେ ହେଲେ କି ବଡ଼ଟେ ହେଲେ ନା ବହୁତ ଖୁସି ଲାଗ୍ସି ତୁଲିକିରି ଆନବ ଆଉ ରାନ୍ଧବ ବେଲେ। ଇଟା ଯଦି ରଖିଦେମି, ଇଟା ତ ଆଉ ବଡ଼ ନା ହୁଏ, ତାରପରେ ଇଟା ଖରାପ ହେଇଯିବା ଆଉ ପୋକ ଫୋକ ହେଇଯିବେ, ହେଥିଲାଗି ତୁଲିକିରି ଧରିକିରି ପଲେଇ ଆଇଛେ। ଯେନ୍ଟାକି ଲିସା ଇହାନି କ୍ଲାସ୍ କରି ଯିବା, ମାନେ କଲେଜ ଯିବା, ତ ତାର୍ ଲାଗି ଟିକେ ଇଟା ଛୋଟ ଆଲୁ ଦେଇକିରି ଭାଜିଦେମି। ତ କୋବି ଶାଗ ଆଣି ଆଇଛେ, ଆଜ୍ଞାକର ଫେଭରାଇଟ୍ କୋବି ଶାଗ। ତାରପରେ ମୋର୍ ଝୁନଗା ଦେଖ ବୁତରୁଛେ, ରାତି ସାରା ବୁତରୁଛେ। ଝୁନଗା ଦେଇକିରି ଆଜି କର୍ମା କୋବି ଶାଗ ଲଟପଟ କରିକିରି, ଆଉ କର୍ମା କଦଳୀ ତରକାରୀ, ଯେନ୍ଟାକି ମାନେ ଚେଞ୍ଜ ହେଇଗଲା, ଆଇଟମ୍ ଚେଞ୍ଜ ହେଇଗଲା, ଆଲୁ ତରକାରୀନୁ ସିଧା କଦଳୀ ତରକାରୀ ନିକେ ପଲେଇଗଲା। ତାରପରେ ଦେଖୁନ୍, ଏପଟେ ବସିଛେ ମୋର୍ ଭାତ। ଭାବୁଛେଁ ନାସ୍ତା ନାଇଁ ବନା ବୋଲିକିରି, କାଁ କରି ଭୋକ ଆଉ ନାଇଁ କରବା, ଯେହେତୁ ବାସି ରୁଟି ଖାଇଛେ। ଯଦି ଭୋକ କରବା ତ ଫେର୍ ଚେଞ୍ଜ ହେଇଯିବା ସବୁ ପ୍ଲାନ୍। କାଁ କରି ବୋଇଲେ ଇ ଫୁଲକୋବି ପଲେଇଯିବା ଚୁଡ଼ା ଉପମା ନିକେ। ଆଉ ଲିସା ତ ଖାଇକିରି ଯିବା ଜଲ୍ଦି, ମାନେ 11ଟାରେ ଯିବା, ତ ଜଲ୍ଦି ଜଲ୍ଦି ରୋଷେଇ କର୍ମା ଯାଉ ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ, 9 ବାଜିକିରି 40 ମିନିଟ୍ ହେବା। ତ ଦେଖମା ଯାଉ ଲଞ୍ଚ କାମ ଆମର କେତେ ଦୂର ଗଲାନ ଯେ। ଭାତ ତ ମୋର ଅଲରେଡ଼ି ହେଇଗଲାନ। ତାରପରେ ଏପଟେ ବସିଛେ ମୋର କୋବି ଶାଗ, ଯେନ୍ଟାକି ମୁଇଁ ରାନ୍ଧଲା ବେଲେ ଆଉ ସେୟାର ନାଇଁ କରିପାରିଲିନ। ଦେଖୁନ୍, ଝୁନଗା, ବାଇଗଣ, ଟମାଟର ଆଉ ବାଦାମ ବଟା ଦେଇକିରି ମୁଇଁ ରାନ୍ଧି ଦେଇଛେଁ କୋବି ଶାଗ। ଆପଣମାନେ ବି ଏନ୍ତା ରାନ୍ଧୁଥିବେ କି ଆଉ ଅଲଗା ପ୍ରକାର ରାନ୍ଧସନ୍ କୋବି ଶାଗକେ, ମୋତେ ନିଶ୍ଚୟ ଟିକେ ବତାବେ। ମୁଇଁ ଆଉ କେନ୍ସି ପ୍ରକାର ରାନ୍ଧି ନାଇଁ ଜାନି, ସତ୍ କଥା କହିଦଉଛେ। ମୁଇଁ ଯେନ୍ଟା ଦେଖାସି ରିଆଲିଟି ଦେଖାସି ଫ୍ରେଣ୍ଡସ୍ ମାନେ, ରିଆଲିଟି ମୋତେ ପସନ୍ଦ ବି ଲାଗ୍ସି। ଆପଣମାନେ ଜାଣିଛନ୍, ରିଆଲିଟି କହେବାର୍ ଲାଗି ବି ଭଲ୍ ଲାଗ୍ସି ବୋଲୁନ୍ ତ। ତ ଦେଖୁନ୍, ମୁଇଁ ଏନ୍ତା ହିଁ ଖାଲି ରାନ୍ଧି ଜାନ୍ସି କୋବି ଶାଗକେ, ଯେନ୍ଟାକି ଲଟପଟ ହେଇଗଲାନ। ଆଉ କେନ୍ତା କରି ରାନ୍ଧସନ୍ କୋବି ଶାଗ ଟିକେ ଆପଣମାନେ ଯେ ନୂଆ ଟାଇପ୍ର ଯଦି ଜାଣିଥିବେ, ମୋତେ ନିଶ୍ଚୟ ସେୟାର କରିବେ। ଆଉ ଗୋଟେ ଜିନିଷ, ଚାଉଳ ବଟା ଦେଇକିରି ଭଜା କରସନ୍, ଯେନ୍ଟାକି ମୋର୍ ମାନୁ ମୁଇଁ ଶିଖିଛେ। କୋବି ଶାଗ ହେଇଗଲାନ, ଏଟାକେ ଓହ୍ଲାମା ଏଥର। ତାରପରେ ଦେଖୁନ୍, ବଡ଼ ବଡ଼ ପିସ୍ କରି ମୁଇଁ ଆଳୁଟା କାଟି ଦେଇଛେ, ଯେହେତୁ ଏଇଟା ସିଝିକି ରହିଥିଲା। ତାରପରେ ମୋର୍ ବଡ଼ ବଡ଼ ପିସ୍ କରି ମୁଇଁ କାଟିଦେଲି ଇଆଡ଼େ ମୋର୍ କଞ୍ଚା କଦଳୀକେ ବି। ତ କଞ୍ଚା କଦଳୀ ହାନି କଷମା। କାଣା ଦେସି ଦେଖୁନ୍, ମୁଇଁ କଞ୍ଚା କଦଳୀ ତରକାରୀରେ। ବହୁତ ଲୋକ ପଚରାସନ୍ କଦଳୀ ତରକାରୀ କେନ୍ତା କରି ସିଟି ମାରିକି ରାନ୍ଧସ ବୋଲିକରି। ଦେଖୁନ୍, ମୁଇଁ ଏଥିରେ ଜିରା ଆଉ ଶୁଖିଲା ଲଙ୍କା ଆଉ ମାନେ ରସୁଣ କିଛି କୋଲା ଦେଇକିରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେ। ଆଉ ଅଦା 1 ଇଞ୍ଚ ଦେଇଛେ, ବେଶୀ ଅଦା ନା ଦେବେ, ଅଦା ବେଶୀ ଦେଲେ କଦଳୀ ତରକାରୀ ପିତା ପିତା ଲାଗ୍ସି ତାର୍ ମାନେ। ତ 1 ଇଞ୍ଚ ଅଦା ଦେଇଛେ ଆଉ 6ରୁ 7 କୋଲା ଲେସୁନ୍ ଦେଇଛେ। ଆଉ ଯେତ୍କି ଶୁଖିଲା ଲଙ୍କା ଆପଣମାନେ ଖାଏସନ୍ ସେତ୍କି ଦେବେ, ମୁଇଁ ଦୁଇ ତିନିଟା ଏଡ଼୍ କରିଦେଇଛେ ଏଥିରେ। ତାରପରେ ଦେଖୁନ୍, ମୁଇଁ ଏଥିରେ ବିଲକୁଲ ବି ପିଆଜ ନା ବାଟି। ପିଆଜ ବାଟି ଦେଲେ ନା ତାର ଟେଷ୍ଟ ଗୋଟେ ଅଲଗା ହେଇଯାଏସି ଫ୍ରେଣ୍ଡସ୍ ମାନେ, ଜାଣିଥିବେ ଆପଣମାନେ। ଆଉ ପୁରା ଆମେ କଞ୍ଚା କଦଳୀ ତରକାରୀକେ ମଟନ୍ ଝୋଲ ଭଲିଆ କର୍ମା। ଆଉ ମୁଇଁ ଯେବେ ବି ରାନ୍ଧସି ଏନ୍ତା ରାନ୍ଧସି। ତ ଆମ ଲିସା କହେସି ଆଜି ମଟନ୍ ତୁନ୍ ହେଇଗଲା ଆମର୍। ତାରପରେ ଦେଖୁନ୍, ମୁଇଁ ଦୁଇଟା ଛୋଟ ଛୋଟ ପିଆଜ ଚୁନ ଚୁନ କରି କାଟିକି ରଖିଦେଲିନ। ଦେଖୁନ୍, ପିଆଜ ଟିକେ ବେଶୀ ବି ଲାଗ୍ସି, ଯେନ୍ତା ମଟନ୍ରେ ବେଶୀ ଲାଗ୍ସି। ଆଉ ତାରପରେ ମୁଇଁ ଇଆଡ଼େ ଛୁଙ୍କ ଦେବାର୍ ଲାଗି ଲବଙ୍ଗ, ଡାଲଚିନି ଆଉ କିଛି ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ରଖିଛେ। ବାସ୍, ଏତ୍କି ଛୁଙ୍କ ଦେମା। ତାରପରେ ପିଆଜକେ ସନ୍ତୁଲି ଦେମା ବ୍ରାଉନ୍ ହେବାର୍ ତକ୍। ବେଶୀ ବ୍ରାଉନ୍ ବି ନା କରବେ, ଡିପ୍ ବ୍ରାଉନ୍ ନାଇଁ, ହାଲକା ବ୍ରାଉନ୍। ତାରପରେ ମସଲା କଷମା, ତାରପରେ ଆମେ କଦଳୀ ଦେଇକିରି କଷମା। ଯେନ୍ତା ଆମେ ମଟନ୍କେ କଷୁନା, ହେନ୍ତା ଏଇଟା ହେତ୍କି ସମୟ ତକ୍ ତ କଷା ନା ଲାଗେ, ଯେହେତୁ କନ୍ସିଟା ଏଇଟା ଆମର କଞ୍ଚା କଦଳୀଟା। ଆଉ କଞ୍ଚା କଦଳୀକେ ବେଶୀ ସମୟ କଷିଲେ ବି ସେଟା ବେଶୀ ସିଝିଗଲେ ଭଲ୍ ବି ନା ଲାଗେ। ତ ଆଉ ଇ ଚିନି ଚମ୍ପା କଦଳୀ ଟିକେ ଟାଣ ଥିସି, ହେଥିଲାଗି ଏଟାକେ କଷିବି ଆଉ 4ରୁ 5ଟା ପାଇଁ ସିଟି ବି ମାରସି। ତ 10ରୁ 15 ମିନିଟ୍ କଷା ଲାଗ୍ବା। ତାରପରେ ତାର ସାଙ୍ଗେ କଞ୍ଚା ଆଳୁ ବି କାଟିକି ରଖିଥିବେ, ସେଟାକେ ବି କଷିଦେବେ। ଯେହେତୁ ମୁଇଁ ସିଝା ଆଲୁ ଆଜି ରଖିଛେ, ତ ଏଇଟାକେ ମୁଇଁ ପଛେ ପକାମି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଯଦି ହେବା, ଯଦି ଦୁକାନ ଆଡ଼େ ଭିଡ଼ ନାଇଁ ହେବେ, ତେବେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଞ୍ଚା କଦଳୀରେ ମାନେ ତରକାରୀଟା ସେୟାର କରିଦେମି। ଯାହା ଯାହା ପକାସି, ଯେନ୍ତା କରି ରାନ୍ଧସି, ମୁଇଁ ତ ଆପଣମାନଙ୍କୁ ଦେଖେଇ ବି ଦେଲିନ। ଆଉ କଞ୍ଚା କଦଳୀ ତରକାରୀ ଲାଗି ମୁଇଁ ଗରମ ପାଣି ଟିକେ ସେପଟେ ଯାଉଛେ ବସେଇଦେମି ଆଗ।
ସବୁବେଲେ ତିଅଣ ତରକାରୀରେ ଗରମ ପାଣି ୟୁଜ୍ କରବେ। ମୁଇଁ ସବୁ ଭିଡ଼ିଓରେ ବତାସି ବି ଆପଣମାନଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ, ଦୁଇ ତିନିଟା ମୋର୍ ସବସ୍କ୍ରାଇବର ଫୋନ୍ କରିକି କହିଲେ କି ଆମେ କିଛି ମୋର୍ ଭିଡ଼ିଓନୁ ଶିଖ୍ସୁଁ ବୋଲିକରି, ହେଥିର୍ଲାଗି ଡେଲି ଡେଲି ପୋଷ୍ଟ କରୁଥିବ ବୋଲିକରି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ବି କି କିଛି ଶିଖ୍ସନ୍। କାଣା ଶିଖ୍ସନ୍ ମୁଇଁ ନାଇଁ ଜାନି ଫ୍ରେଣ୍ଡସ୍ ମାନେ, କିନ୍ତୁ ମୁଇଁ ଭାବୁଛେଁ, ମୁଇଁ ଯେନ୍ଟା କିଛି ବି କହେସି, କିଛି ବି ବତାବାର୍କେ ଚେଷ୍ଟା କରସି, ତ ସେଟା କିଛି ଲୋକଙ୍କର ନିକେ ନିଶ୍ଚୟ ପହଞ୍ଚି ପାରୁଛେ। ତ ଯାଉଁ ଆଗ ଶାଗକେ ଥୁଇଦେମା, ତାରପରେ ତରକାରୀ କର୍ମା। ଲିସା ଫିର୍ ଅର୍ଡ଼ର ଦେଲାନ କି ଫୁଲକୋବିକେ ରାତିରେ ରାନ୍ଧବୁ ବୋଲି। କିଛି ମୁଇଁ ଆଳୁ ସିଝା ରଖିଦେଇଛେ। ଦେଖୁନ୍, ଫୁଲକୋବିକେ ଏଇଟା ମୋର୍ ଲାଗି ରାତିରେ ଆଳୁ ସାଙ୍ଗେ ଭଜା କରିଦେବୁ, ରୁଟିରେ ଖାଇମି କହୁଛେ। ଆଉ ତାର୍ ଲାଗି ହେଣୁଆ ଟମାଟର ଟିକେ କର୍ମା ଇହାଛେନ୍କା। ହେଣୁଆ ଟମାଟର ବହୁତ ଦିନ ହେଲା ଚୁପଚୁପା ନାଇଁ କରୁ। ତ ଶାଗ ହେଇଗଲାନ, ବେଶୀ କଥାବାର୍ତ୍ତା ନା ହଉନ୍, ହେଲେ ଇଆଡ଼େ ଯିବା ପୁଡ଼ି। ସବୁ କାମ ଦାମ ମୋର୍ ସରିଗଲାନ ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ପଲେଇ ଆଇଛେ ଦୁକାନକେ। ଦେଖୁନ୍, ଦୁକାନର କିଛି ସାମାନ ରଖବାର୍ ଥିଲା ଯେନ୍, ସେ ବେଗଟା ଆଣିଛେ ରଖବାର୍ ଲାଗି। ଆଉ ଟାଇମ୍ ହେଇଛେ 11 ବାଜିକିରି 10 ମିନିଟ୍। ଆଉ ଲିସାର ବି ଖାନା ପିନା ସାରିକରି ସେ ବି ବାହାରି ବସଲାନ ୟାନି କଲେଜକେ। ଆଉ ଲୁଗାପଟା ବି ମୁଇଁ ମାନେ ସଫା କରିକି ସବୁ ଶୁଖେଇ ବି ସାରିଲିନ। ଖରା ବହୁତ ବଢ଼ିଆ କରୁଛେ। ତ ଆଉ କିଛି ତ କାମ ନାଇନ ଘରଟା ଇହାଛେନିକା। ଆଉ ଯେନ୍ଟାକି କିଚେନ୍ ସଫା ରଫା ବି ମୁଇଁ ଆଜି କରିଦେଲିନ, କାଁ କରି ବେଲେ 2 ଦିନ ପରେ ଅଛି ଆମର୍ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଲାଗି ଘର ଦ୍ୱାର ପୋଛାପୋଛି ଅଛେ। ତ ଆଜି ଯାଉଛେ ଏଛେନକା କର୍ମି, ଆଉ ନହେଲେ ଦ୍ୱିପହର ଟାଇମ୍ରେ କର୍ମି ବୋଲି ଭାବିଛେ। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଛେନକା ବହୁତ ସାରା କଥାବାର୍ତ୍ତା ହେମା, ବହୁତ ସାରା ତ ନାଇଁ, ଜହ ଲମ୍ବା ଯଦି କଥାବାର୍ତ୍ତା ହେଇଯିମି ବେଲେ ଆପଣମାନେ ହେଇଯିବେ ବୋର୍। ତ ଲିସାକେ ମୁଇଁ ବଟେଇ ଦେଲିନ, କିଛି କଷ୍ଟମର ଆସିଥିଲେ ସେମାନଙ୍କୁ ବି ଦେଇଦେଲିନ। ଇହାଛେନି କଷ୍ଟମର ମାନେ ନା ସକାଳ ବେଲେ ଟିକେ କମ୍ ଆଉଛନ୍, କାଁ କରି ବେଲେ ଏଇଟା ଚାଷ ଏରିଆ ଏ, ଜାଣୁଥିବେ ତ, ଖେତ କାମରେ ସମସ୍ତେ ଲାଗି ପଡ଼ଲେନ, ଫେର୍ ପହ୍ଲା ରୁଆ କାମ କି କାଣା କାଣା ତାଙ୍କର ସବୁ ସମସ୍ତଙ୍କର ଲାଗିଗଲାନ। ତ ବେଶୀ କରି ଆସୁଛନ୍ ସମସ୍ତେ ଇଭିନିଂ ଟାଇମ୍ରେ। ତ ଏବେ ଘର କାମ ଆର୍ କିଛି ନାଇନ, ଏଛେନ୍ ଘର ପୋଛା ବି କର୍ମି ବୋଲୁଥିଲି, ନାଇଁ କରେ ବିଲକୁଲ। ଏଛେନକା ଯାଉଛେ ଆପଣମାନଙ୍କ ସହ ବି କଥା ହେମି। ଆପଣମାନେ ଭାବୁଥିବେ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ସବୁ ଜାଗାରେ ଚେଞ୍ଜ ଚାଲିଛେ, କାଁ କରି ବେଲେ ସକାଲୁ ରୋଷେଇ କଲାନୁ ମୋର୍ ଚେଞ୍ଜିଂ ସବୁ ହେତେ ଯାଉଛି, ସବୁ କାମ ଚେଞ୍ଜ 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 ହେତେ ଯାଉଛି। କିଛି କଥାବାର୍ତ୍ତା ଅଛି, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେମି, ଯେନ୍ଟାକି ମୁଇଁ ଫାଷ୍ଟରୁ କହିଦେଇଛେଁ କି ଆଜିକା ଆପଣମାନଙ୍କର ସାଙ୍ଗେ ଲେଭେଲ୍ ଇନକମ୍ ବାବଦରେ ବତାମି ବୋଲିକିରି, ତ ସେଟା ବି ଚେଞ୍ଜ ହେଇଗଲା। ତ ଭାବି ଦେଖୁନ୍, ଆଜି ଖାଲି ଚେଞ୍ଜ ଚାଲିଛେ ମୋରଟା, ସବୁ ଚେଞ୍ଜ ହେଇଯାଉଛେ, ମୋର୍ ଟପିକ୍ ବି ହେଇଗଲାନ ଚେଞ୍ଜ। କାଁ କରି ବେଲେ ଚେଞ୍ଜ କଲି? ତ ମୁଇଁ କାଲି ଯେତେବେଲେ ଫୋନ୍ କଲି, ଯେତେବେଲେ ମୁଇଁ ଷ୍ଟାଟସ୍ରେ ଦଉଛେ ୱାର୍କ ଫ୍ରମ୍ ହୋମ୍ ସୁକନ୍ୟା କେୟାର ବୋଲିକରି, ତ ବହୁତ ଲୋକ ନିକେ ଯେତେବେଲେ ମୁଇଁ ପହଞ୍ଚିବାର୍କେ ଚେଷ୍ଟା କଲି, ଫୋନ୍ କଲି, ତ ସେ ଫାଲୁ ସମସ୍ତେ ଉତ୍ତର ଦେଲେ କି ସୁକନ୍ୟା କେୟାର ଯୋଜନାରେ ତୁମେ କାମ କରୁଛ ଗା ବୋଲିକରି। ତ ମତେ ଟିକେ ଝଟକା ଲାଗିଗଲା। ଆଉ ଲେଭେଲ୍ ଇନକମ୍ ବାବଦରେ ମୁଇଁ ଆର୍ କାଣା ବତାମି ଫ୍ରେଣ୍ଡସ୍ ମାନେ? ତ ଯାଉଁ ଏଛେନକା ବତାମା ମୁଇଁ କେନ୍ଥିରେ କାମ କରୁଛେଁ ଯେ। ମୁଇଁ ଭାବିଲି ମୋର୍ 100ରୁ 150 ଲୋକ୍ ଯେନ୍ ସିନ୍ କରସନ୍ ମୋର୍ ଷ୍ଟାଟସ୍କେ, ମୁଇଁ ଭାବୁଥିଲି ସମସ୍ତେ ଜାଣୁଛନ୍ ମୁଇଁ ସୁକନ୍ୟା କେୟାର ସଂସ୍ଥାରେ କାମ କରୁଛେଁ ବୋଲି। କିନ୍ତୁ କେନ୍ତା ସେମାନଙ୍କର କଲ୍ ନାଇଁ ଆବାର୍ ବୋଲିକିରି ନା ମୁଇଁ କିଛି ଖାସ୍ ଲୋକନ୍କେ ଫୋନ୍ କଲି, ଆଉ କେନ୍ତା ତୁମେ ଫୋନ୍ ନାଇଁ କରବାର୍, ଡେଲି ଡେଲି ତ ମୋର୍ ଷ୍ଟାଟସ୍ ସିନ୍ କରୁଛ ବୋଲିକିରି। ତ ସେମାନେ ଉତ୍ତର ଦେଲେ ଯେ ତୁମେ ତ ସୁକନ୍ୟା କେୟାର ଯୋଜନାରେ କାମ କରୁଛ କାଏଁ ଯେ, ହେଥିର୍ଲାଗି ଆମେ ନା ପଚରାବାର୍ ବୋଲିକିରି। ତ ବହୁତ ବଡ଼ ଦୁଃଖ ଝଟକାଟେ ମତେ ଲାଗିଗଲା ସାଙ୍ଗେ ସାଙ୍ଗେ। ତ ହେଥିର୍ଲାଗି ଟପିକ୍ଟା ବି ମୁଇଁ ଚେଞ୍ଜ କରିଦେଲି। ମୁଇଁ ସୁକନ୍ୟା କେୟାର ଯୋଜନାରେ ବିଲକୁଲ ବି କାମ ନା କରବାର୍। ମୁଇଁ ବାର ବାର ସବୁଥିରେ କହିଛେଁ, ସାୟଦ ସେମାନେ ଭିଡ଼ିଓ ମାନେ ଦେଖି ନା ପାରୁଥିବେ। ମୁଇଁ କରୁଛେଁ ସୁକନ୍ୟା କେୟାର ସଂସ୍ଥାରେ କାମ, ଯେନ୍ଟାକି ଆମର ସଂସ୍ଥାର ନାଁ ବି ସୁକନ୍ୟା କେୟାର, ଆର୍ ଆମର ପେଟ୍ର ନାଁ ବି ହଉଛେ ସୁକନ୍ୟା କେୟାର ପେଟ୍। ତ ଏଥିରେ ମୁଇଁ କାମ କରୁଛେ। ବାର ବାର ସେମାନଙ୍କୁ ବୁଝାଲି, କିନ୍ତୁ ବୁଝାଲି କି ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଯାହା ଯାହାକେ ବୁଝାଲି ସମସ୍ତଙ୍କର ଅର୍ଡ଼ର ମୋର୍ ନିକେ ଆସି ବି ଯାଇଛେ ଅଲରେଡ଼ି। ତ ବରଗଡ଼ ସାଇଡ଼୍ର ବହୁତଟି ଅର୍ଡ଼ର ଆସିଯାଇଛେ, ଯେନ୍ଟାକି ଯିମା, ଆଉ କିଛି ଅର୍ଡ଼ର ଆସିଯାଇଛେ ମୋର୍ ହୀରାକୁଦର, ଯେନ୍ଟାକି ମୋର୍ ପେଟ ପାଟଣା ଯେନୁ ଚଲୁଛେ, ଯେନୁ ଆମର୍ ଘର୍ ସଂସାର ଚଲୁଛେ ଫ୍ରେଣ୍ଡସ୍ ମାନେ, ଯେନୁ ମୁଇଁ ଘରଟେ ବି, ଜାଗାଟେ ଘିନିକରି ଘରଟେ ବନେଇକରି ଆଜିକା ଖୁସିରେ ରହିପାରୁଛେ, ସେଟା ହଉଛେ ମୋର୍ ହୀରାକୁଦ ବାସୀମାନଙ୍କର ପ୍ରେମ। ଆର୍ ମୋର୍ ହୀରାକୁଦ ମୋର୍ ହଉଛେ କାଣା ଆର୍ କହେମି, ସେନୁ ହିଁ ଆମର୍ କମାଇ ହଉଛେ। ଯେହେତୁ ଆଜ୍ଞା ଡେଲି ଡେଲି ସେନ୍କେ ଯାଉଛନ୍ ଏତେ ମେହନତ କରି, ତ ସେନୁ ଆମର୍ ରୋଜଗାରର ପେଣ୍ଠସ୍ଥଳୀ ହଉଛେ ହୀରାକୁଦ। ଆରୁ ମୋର୍ ବିଜନେସ୍ର ବି ନା ବହୁତ ବିକ୍ରି ବେଲେ ମୋର୍ ହୀରାକୁଦରେ ହେସି। ହୀରାକୁଦବାସୀମାନଙ୍କୁ ଯେତ୍କି ବି ଧନ୍ୟବାଦ ଦେମି, ଯେତ୍କି ବି ହାତ ଯୋଡ଼ିକରି ସେମାନଙ୍କୁ ଧନ୍ୟବାଦ ଦେମି ନା, ବହୁତ କମ୍ ପଡ଼ିଯିବା। ସେମାନେ ଏତେ ଭଲ ପାଇବାଟା ମତେ ଦେଇଛନ୍। ଘାଏ ଘାଏ ମତେ ଇଚ୍ଛା ହେସି ଫ୍ରେଣ୍ଡସ୍ ମାନେ, ଜାଗା ଛାଡ଼ିକରି ମୁଇଁ ଫେର୍ ଭଡ଼ା ପଲାମି ଯାଉଛେ ହୀରାକୁଦକେ ବୋଲିକରି। ଆଉ ମୁଇଁ ଡେଲି ଡେଲି ଆଜ୍ଞାକର୍ ସାଙ୍ଗେ ହେ ବିଷୟରେ ଝଗଡ଼ା ବି ହେସି। କାଁ କରି ଆଜ୍ଞାକୁ ଇନୁ ଦୂର ବି ପଡ଼ିଯାଉଛେ, 23-24 କିଲୋମିଟର ପଡ଼ିଯାଉଛେ ତାଙ୍କୁ। ତ ଭାବସୁଁ କି ଯାଉଁ ଯିମା ସେନୁ, ଆଉ ସେନୁ ଡେଲି ବିଜନେସ୍ ବି ମୋର୍ ଚଲବା। ମୋର୍ ସୁକନ୍ୟା କେୟାର ପେଟ୍ ବାବଦରେ ମତେ ଯେତ୍କି ସଂଘର୍ଷ ଇନୁ କରବାର୍କେ ପଡୁଛେ ନା, ଗାଁ ଗହଲି ଏରିଆ ମାନଙ୍କୁ ବେଶୀ ସଂଘର୍ଷ କରବାର୍କେ ପଡୁଛେ ଆମର୍ ସଂସ୍ଥା ବାଲକୁ, କିନ୍ତୁ ଟାଉନ୍ ଏରିଆରେ କିଛି ବି କଡ଼ା ନାଇଁ ହେବାର୍ ଆମକୁ।
ବହୁତ ଜଲ୍ଦି ସେମାନେ ବୁଝିପାରୁଛନ୍ ଜିନିଷଟାକେ ଆଉ ବହୁତ ଜଲ୍ଦି ଆକ୍ସେପ୍ଟ କରୁଛନ୍ ଆଉ ବହୁତ ଜଲ୍ଦି ଅର୍ଡ଼ର ବି ନଉଛନ୍। ହୀରାକୁଦ ବାଲାକୁ ଦେଖୁନ୍, ନା ହିଁ ଇନକେ ଆସୁଛନ୍, ନା ହିଁ ସେ ପ୍ୟାଡ଼୍କେ ଦେଖୁଛନ୍ ସେମାନେ। କିନ୍ତୁ କେତେ ମୁଇଁ ଇନୁ ଯେତ୍କି ନୁହେଁ ବେକେ ତାର୍ ମାନେ ହୀରାକୁଦରେ ମୋର 80% ବି ବିକିଛେ, ଇନୁ ଓନ୍ଲି 20%। ବହୁତ କହେବାରୁ ଯାଇକରି କିଛି ଲୋକ ତାର୍ ମାନେ ଇନୁ ଘିନୁଛନ୍ କିଛି ଲୋକ। ଆଉ ଲେଡ଼ିଜ୍ ମାନେ ବି ବେଶୀ ନୁହେଁ ନନ୍ ଇ ଜାଗାରେ। ଆଉ ଗାଁ ଗହଳିରେ ଟିକେ ଏଇଟା ପ୍ରଭାବ ପଡ଼ୁଛି। ଆମର ଯେତେ ବି ସଂସ୍ଥା ବାଲେ କାମ କରୁଛୁ ନା, ସମସ୍ତେ ଗୋଟେ ଡିପ୍ରେସନ୍ରେ ଅଛନ୍ କି ଗାଁ ମାନଙ୍କୁ ବୁଝାବାର୍ କି କଡ଼ା ହେଇଯାଉଛି। ସେମାନେ ସେ 20 ଟଙ୍କା 25 ଟଙ୍କାରେ ସେମାନେ ପିନ୍ଧି ଜାନିଛନ୍, ତ ସଡନ୍ ତାର୍ ମାନେ ରେଟ୍ ବାଲାଟା ପିନ୍ଧିଲା ବେଲେ ସେମାନଙ୍କୁ ଟିକେ ଝଟକା ଲାଗୁଛେ। ଆମେ ତ 25-30 ଟଙ୍କିଆଟା ପିନ୍ଧି ଜାନିଛୁ ସବୁଦିନ, କିଛି ନାଇଁ ହେବାର୍, ଆରୁ ଏଇଟା ପିନ୍ଧମୁ ଏତେ ଟଙ୍କା ଦେଇକିରି କେନ୍ତା କରି ବୋଲୁଛନ୍। କପଡ଼ା ବି କିଛି ଲୋକ, ବହୁତ ଲୋକ କପଡ଼ା ବି ୟୁଜ୍ କରୁଛନ୍। ତ କପଡ଼ା ୟୁଜ୍ କରବାଟା ମୁଇଁ ଟିକେ ବାଗିର୍ କହେମି, ଯେନ୍ଟାକି ଆଗକାଲ ଯେନ୍ଟାକି କପଡ଼ା ୟୁଜ୍ କରୁଥିଲେ ମା ମାନେ ନା, ପିଓର କଟନ୍ ଥିଲା। ଆଜିକାଲି ସବୁ କପଡ଼ାରେ ଟିକେ ନା ଟିକେ ମିକ୍ସ ଅଛି ଫ୍ରେଣ୍ଡସ୍ ମାନେ। ତ ଡକ୍ଟର ବି କହୁଛନ୍ କି ଆଜିକାଲିର ପିଓରିଟି କପଡ଼ା କେନୁ ଆନିପାରମା ଆମେ କଟନ୍ଟା? ଯଦି ବି କଟନ୍ କପଡ଼ା ପାଉଛ, କଟନ୍ କପଡ଼ା ହିଁ ପିନ୍ଧ ବୋଲିକରି, କିନ୍ତୁ ପ୍ଲାଷ୍ଟିକ୍ ପ୍ୟାଡ଼୍କେ ଟିକେ ଦୂରେ ରଖ ବୋଲୁଛନ୍। କାଁ କରି ପ୍ଲାଷ୍ଟିକ୍ ପ୍ୟାଡ଼୍ରେ ଇହାଚିନି କେତେ ଯେ ପ୍ରୋବ୍ଲେମ୍ ଆସୁଛେ, ସେ ଜିନିଷ ଲୋକଙ୍କୁ ବୁଝେଇ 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 ଆମେ ଥକି ବି ଯାଉଛୁ। କିନ୍ତୁ ଯେନ୍ମାନଙ୍କୁ ଫୋନ୍ ଥି ବି ଆମେ ବୁଝେଇ ଦଉଛୁ ନା, ଅଧା ଲୋକ ଅଛନ୍, ଅଧା ବୁଝି ଯାଉଛନ୍ ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଯାଉଛେ। ଯେନ୍ତାକି ମୁଁ କାଲି ଯେନ୍ମାନେ ମୋତେ ସୁକନ୍ୟା କେୟାର ଯୋଜନାରେ କାମ କରୁଛ ବୋଲୁଥିଲେ, ସେ ସମସ୍ତେ ଯେନ୍ ପାଞ୍ଚ ଲୋକନିକେ ଫୋନ୍ ଦେଇଛେ, ସମସ୍ତଙ୍କର ଅର୍ଡ଼ର ଆସିଯାଇଛେ। ତ ସେମାନଙ୍କ ନିକେ ବି ପହଞ୍ଚିବାର୍କେ ଆଜିକେ ଆମେ ଚେଷ୍ଟା କରମି, ଆଜ୍ଞା ଆସିଲା ପରେ ଯାହା ଯାହା ନିକେ ଯାଇପାରମି। କିନ୍ତୁ ହୀରାକୁଦକେ ମୋର ମାଲ ଯାଇଛେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଓନ୍ଲି ଦୁଇ ଲାଇନ୍ କହିଛେ ମୁଇଁ, ପ୍ୟାଡ଼୍ର ଖାଲି ମେରିଟ୍ ଡିମେରିଟ୍ ବତେଇ ଦେଇଛେ, ପ୍ଲାଷ୍ଟିକ୍ ପ୍ୟାଡ଼୍ରେ କାଣା ହଉଛେ, ଆମର ସୁକନ୍ୟା କେୟାର ପ୍ୟାଡ଼୍ରେ କାଣା ହଉଛେ, ସୁକନ୍ୟା କେୟାର ପ୍ୟାଡ଼୍ ତାର୍ ମାନେ ଆମର କେନ୍ ପ୍ରୋବ୍ଲେମ୍କେ ଠିକ୍ କରିପାରବା ଆଉ ପ୍ଲାଷ୍ଟିକ୍ ପ୍ୟାଡ଼୍ ଆମର କେନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛେ, ବାସ୍ ଏତ୍କି ନ ବୁଝେଇଛେ କି ସେମାନେ ବଡ଼ ବଡ଼ ପ୍ୟାକେଟ୍ ପୁରା ତାର୍ ମାନେ ସେମାନେ ଅର୍ଡ଼ର ଦେଲେ ଆର୍ ଆଜି ଆଜ୍ଞା ଧରିକରି ଗଲେ। ତ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଆଉ ମୋତେ ବହୁତ ଖୁସି ଲାଗୁଛେ। ଦେଖୁନ୍, ହୀରାକୁଦର ଆମର ଯାହା ଯାହା ବି ଅଛନ୍, ମୋର୍ ଝିଅର ଫ୍ରେଣ୍ଡସ୍ ମାନେ ସମସ୍ତେ ୟୁଜ୍ କରି ସାରିଲେନ, ନେକ୍ସଟ ଟାଇମ୍ ଲାଗି ସେମାନେ ଫେର୍ ଅର୍ଡ଼ର ଦେଇ ସାରିଲେନ। ତ ଭାବି ଦେଖୁନ୍, ଗାଁ ଗହଳି ଆଉ ଟାଉନ୍ ଭିତରେ ଏତ୍କି ଫରକ ରହିଯାଉଛି ଫ୍ରେଣ୍ଡସ୍ ମାନେ। ତ ଘାଏ ଘାଏ ମୁଇଁ ଭାବସି କି ଯାଉଁ ଯିମା ହୀରାକୁଦ, ଇନୁ ବିଲକୁଲ ବି ନା ରହୁ ବୋଲି। କାଁ କରିପାରେ, ମୁଇଁ ଦୁକାନଟେ ବି ଦେଇଛେଁ ଯେ ନା, ମୁଇଁ ବି ଜାନିପାରୁଛେ ଇନୁ ହେଭି ଜିନିଷ ବିଲକୁଲ ବି ନାଇଁ ଚଲବାର୍, କଷ୍ଟଲି ଜିନିଷ ବିଲକୁଲ ନାଇଁ ଚଲବାର୍। କପଡ଼ା ଆନ ବେଲେ ସେଟା ବି ପଡ଼ି ରହୁଛେ। ତାରପରେ ଆନ ବୋଲିକିରି ଅର୍ଡ଼ର ଦେଇନେବେ, ସେଟା ସତ କଥା ଏ କି ସେ ଡିଜାଇନ୍ ବାଲା ବ୍ଲାଉଜ୍ ଆନ, ସେ 250, 300, 400 ଯେନ୍ ପଡ଼୍ସି ବ୍ଲାଉଜ୍ ଆଣ ବୋଲିକିରି। କିନ୍ତୁ ମୁଇଁ ହେଥିଲାଗି ନା ଆଣବାର୍, ଆଣ ବୋଲିକିରି ଖାଲି ଅର୍ଡ଼ର ଦେଇଦେସନ୍, ତାରପରେ ସେମାନଙ୍କର ଆଉ ଦେଖା ଦର୍ଶନ ବି ନାଇଁ ମିଲେ। ତାରପରେ କଷ୍ଟଲିର କିଛି ବେକକ୍ଲିପ୍ ଆନି ଆସବ, କଷ୍ଟଲିର କିଛି ଇୟରିଙ୍ଗସ୍ ଆନି ଆସବ, କଷ୍ଟଲି ସାମାନ ତ ଆଣି ଆସବ 50ରୁ ଉପର ବେଲେ ଆଉ ବିଲକୁଲ ବି ନା ଚଲେ। ଯେନ୍ଟାକି 150, 200 ବୋଲିଦେବ ବେଲେ ତ ଥୁଇ ଦଉଛନ୍। ତ ହେଥିଲାଗି ଦେଖିଥିବେ ମୁଇଁ କଷ୍ଟଲି ସାମାନ ବହୁତ କମ୍ ଆନସି। ହଁ, କିଛି ଲୋକ ଅଛନ୍ ହାତ ଗଣିତ, ଯେନ୍ଟାକି ତାର୍ ମାନେ 100ରୁ 10% ଥିବେ ସାୟଦ, ଯେନ୍ ମାନେ କି ଭଲ୍ ଭଲ୍ ଇୟରିଙ୍ଗସ୍ ପିନ୍ଧବାର୍କେ ଚାହେଁସନ୍, ଭଲ୍ ଭଲ୍ ଚୁଡ଼ି ନେବାର୍କେ ଚାହୁଁଛନ୍, ଭଲ୍ କପଡ଼ାର ଯେନ୍ ସାମାନ ବି ଆସୁଛେ ସେଟା ନେବାର୍କେ ଚାହୁଁଛନ୍। କିଛି ଲୋକ ଅଛନ୍ ଯେନ୍ଟାକି 40-50 ଟଙ୍କିଆ ନେଲ୍ ପଲିସ୍ ବି ମାଗସନ୍, କିନ୍ତୁ ବାକି ସବୁ 10, 20, 30 ଭିତରେ ନୁ ଆଉ ଉପରକେ ବିଲକୁଲ ବି ନାଇଁ ଯାଏ। ତ ହେଇ ଏନ୍ତା ଜାଗାରେ ତାର୍ ମାନେ ଗାଁ ଗହଳିରେ ତାର୍ ମାନେ ଆମର୍ ସୁକନ୍ୟା କେୟାର ପ୍ୟାଡ଼୍ଟା ବୁଝିକରି ନେବାରଟା କିନି ବହୁତ କଷ୍ଟ ସେମାନଙ୍କୁ ହଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହଉଛେ ଆମେ ଜାନୁଛୁ ଗୋଟେ ଜିନିଷ ଖରାପଟା ଏ ବୋଲିକିରି, ସେମାନେ ଜାଣିପାରିଲେନ ଯେ ଆମର ପ୍ଲାଷ୍ଟିକ୍ ପ୍ୟାଡ଼୍ ଏତ୍କି ଜିନିଷ ଆମକୁ ପ୍ରୋବ୍ଲେମ୍ କରଉଛେ ବୋଲିକିରି, କିନ୍ତୁ ସେମାନେ ଘିନବାର୍କେ ନାରାଜ ଅଛନ୍। ମାନେ ସେମାନଙ୍କର ମାଇଣ୍ଡରେ ଗୋଟେ ସେଟ୍ କରିଦେଇଛନ୍ 20-25 ଟଙ୍କାରେ ଚଲୁଛେ, ଆଉ କିଛି ଲୋକ କପଡ଼ା ବି ୟୁଜ୍ କରୁଛନ୍, ସେଟା ଚଲୁଛେ ତ ଚଲୁଛେ। ଇ ଜାଗାରେ କହି ରଖୁଛେ କି ଯେନ୍ତା ଆମେ ମଦକେ ଜାଣିଛୁ, ମଦକେ ଜାଣୁଛୁ ଯେ ମଦ ଦ୍ୱାରା ଆମର କେତେ ପ୍ରକାର ରୋଗ ହଉଛେ, ତାରପରେ ଘର ସଂସାର ଉଜୁଡ଼ି ଯାଉଛେ, ହେଁ, ବହୁତେ ବହୁତେ ଫେସ୍ କରୁଛୁ ପ୍ରୋବ୍ଲେମ୍ ସେଥିରେ, ଫେର୍ ବି ଲୋକ ମଦ ଛାଡ଼ି ନା ପାରବାର୍। ପୁରା ସେନ୍ତା ପ୍ରକାର ଏଇଟା ଗୋଟେ ଖରାପ ଅଭ୍ୟାସ ଆମେ ଯେତେ ଦିନ ତ କରିଦେଇଛୁ, ସେ ଜିନିଷନୁ ଟିକେ ବିରତି ନେବାଟା, ସେ ଜିନିଷକେ ଛାଡ଼ବାଟା ଆମକୁ ବହୁତ ସମୟ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଏଟା ଆମେ ମାନେ ବି ବୁଝିପାରୁଛୁ। ତ ଗାଁ ଗହଳିରେ ଯେତେ ଜାଗା ବି ଆମେ ମିଟିଂ ଯାଉଛୁ, ଗାଁ ଗହଳିରେ ପଇସାକେ ବେଶୀ ସେମାନେ କାଲକୁଲେସନ୍ କରୁଛନ୍। ତ ଗୁଟେ ଜିନିଷ ଏଇ ଜାଗାରେ କାଲକୁଲେସନ୍ ସେମାନେ ନା କରବାର୍ କି ପ୍ଲାଷ୍ଟିକ୍ ପ୍ୟାଡ୍ ୟୁଜ୍ କରିକରି ଆମେ ଦିନକ ଯେନ୍ ତିନିଟା ଫିକୁଛୁ, ସୁକନ୍ୟା କେୟାର ପ୍ୟାଡ୍ ଆମେ ଦିନକ ଗୁଟେ ୟୁଜ୍ କରିପାରମା, କିମ୍ବା ଯଦି ଯାହାର ହେଭି ବ୍ଲିଡ଼ିଂ ହଉଛେ ସେମାନେ ଦୁଇଟା ଲେଖା ୟୁଜ୍ କରିପାରବେ, ହେତ୍କି ଆମେ ବତେଇ ରଖୁଛୁ। ତ ସେଟା ବି ସେମାନେ ବୁଝବାର୍କେ ନାରାଜ, ଯେନ୍ଟା ୟୁଜ୍ କରୁଛନ୍ ୟୁଜ୍ କରି ଚାଲିଛନ୍ ସେମାନେ। ତ କିଛି ଲୋକ ସେ ଭିତରୁ ବୁଝୁଛନ୍ ଆଉ କିଛି ଲୋକ ନା ବୁଝବାର୍। ଦେଖୁନ୍, ଇ ଜାଗାରେ ମୁଇଁ ଯେତ୍କି ସେଲ୍ ନା କର, ମୁଇଁ ବାହାରକେ ସେତ୍କି ସାମାନ ନେଇକରି ଯାଉଛେଁ। ଆଉ ଷ୍ଟାଟସ୍ ମାନେ ଯେନ୍ମାନେ ସିନ୍ କରୁଥିବ, ଯେ ଦେଖୁଥିବ, ଯେନ୍ ଜାଗାରେ ମିଟିଂ ହଉଛେ ସେ ଜାଗାରେ ମୁଇଁ ପହଞ୍ଚୁଛେ, ସେ ଜାଗାରେ ମାନେ ବିକ୍ରି ବି ହଉଛେ। କିନ୍ତୁ ଇ ଜାଗାରେ ବହୁତ କମ୍ ସେଲ୍ ହଉଛେ, ବହୁତ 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 କମ୍ ସେଲ୍ ହଉଛେ।
ତ ଏଇ ଜାଗାରେ ଲୋକଙ୍କୁ ବୁଝାବାଟା ବହୁତ କଡ଼ା। ତ ଆମର ସୁକନ୍ୟା କେୟାର ସଂସ୍ଥାରେ ଯେତେ ବି ମେମ୍ବର୍ସ କାମ କରୁଛନ୍, ଗାଁ ଗହଳିର ଲୋକମାନଙ୍କୁ ବୁଝାବାଟା ବହୁତ କଡ଼ା ହଉଛି ବୋଲୁଛନ୍। ସେମାନେ ବେଶୀକି ପଇସାକେ ଦେଖୁଛନ୍ ସେମାନେ କି ଆମେ ପଇସା ଫିକୁଛୁ, ପଇସା ଇନଭେଷ୍ଟମେଣ୍ଟ କରୁଛୁ, ଆମେ ଆମର ଦେହ ଲାଗି କାଣା ଘିନୁଛୁ। ସେ ଗୋଟେ ଜିନିଷ ଯଦି ସେମାନଙ୍କର ମାଇଣ୍ଡରେ ଥରେ ଯଦି ପଶିଯାତା ନା, ତ ସେମାନେ ଚେଞ୍ଜ ହେଇଯାତେ। କିନ୍ତୁ ସେମାନେ ଚେଞ୍ଜ ହେବାର୍କେ ଚାହେଁବାର୍ ନି। ଆମେ ଯେତେ ଦିନ ତ ଆମେ ଚେଞ୍ଜ ହେବାର୍କେ ନା ଚାହୁଁ ଫ୍ରେଣ୍ଡସ୍ ମାନେ, କିଛି ବି ଆମେ ବଦଲେଇ ନା ପାରୁ ନିଜର ଲାଗି। ଯେନ୍ତାକି ଗୋଟେ ମଦୁଆ, ସେ ଯେତେ ଦିନ ତକ୍ ନାଇଁ ଚାହବା କି ମୁଇଁ ମଦ ନାଇଁ ପିଏ ବୋଲିକରି, ତ ତାହାକେ କେହି ବି ବଦଲେଇ ନା ପାରନ୍। ସେ ମଦ ପିଇ ଚାଲିଥିବା, 10 ଟଙ୍କିଆ ହଉ, 50 ଟଙ୍କିଆ ହଉ, ଯେତେ ଯେତେ ରେଟ୍ର ମିଲ୍ସି, ସେ ମଦ ପିଇ ହିଁ ଚାଲିଥିବା। ଯେତେ ଦିନ ତକ୍ ଯେନ୍ ଲୋକ ବଦଲିବାର୍କେ ନା ଚାହେ, ନିଜକୁ ନିଜେ ନିଜେ ଷ୍ଟ୍ରଙ୍ଗ ନାଇଁ ହେବା, ନିଜର ମୋଟିଭ୍କେ ସେ ଚେଞ୍ଜ ନା କରବା କି ନାଇଁ, ମତେ ଚେଞ୍ଜ ହେବାର ଅଛି, ଏଇ ଜିନିଷକେ ଛାଡ଼ବାର ଅଛି, ଏଇ ବଦ ଅଭ୍ୟାସକେ ବୋଲିକରି, ତ ଆମେ କେହି ବି ଭଗବାନ ଆସିକରି ଉତରି ଆସିଲେ ବି ତାହାକେ ଚେଞ୍ଜ କରି ନା ପାରନ୍। ତ ଏନ୍ତା କଥା ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ବି ୟୁଜ୍ କରୁଛନ୍, ଆମେ 25-30 ଟଙ୍କାଟା ୟୁଜ୍ କରୁଛୁ, କାଁ କରି ଆମେ ସୁକନ୍ୟା କେୟାର ପ୍ୟାଡ୍ ଆମେ 9ଟାକେ 120 ଟଙ୍କା ଦେଇକରି ନେମୁ ବୋଲୁଛନ୍, ଛୋଟ କିଟ୍କେ 120 ଟଙ୍କା ନେଇକରି ମାନେ ଆମେ ଏତେ ପଇସା କେନୁ ଆନମୁ ବୋଲୁଛନ୍, ତ ଠିକ୍ କଥା କହୁଛନ୍। ଯଦି ତୁମେ 25-30 ଟଙ୍କିଆଟା ନଉଛ, ଦିନକ ତିନିଟା ଫିକି ପାରୁଛ, ଆଉ ପଇସା ଇନଭେଷ୍ଟମେଣ୍ଟ କରୁଛ, ଆଉ ରୋଗ ନିଜର ଦେହ ଲାଗି କିଣି ପାରୁଛ, ତ ଏଇଟା ରାଇଟ୍ we. ତ ଆମେ 120 ଟଙ୍କା କାଁ କରିଦେମା, ଦିନକ ଗୁଟେ କାଁ କରି ୟୁଜ୍ କର୍ମା, ଯେନ୍ଟାକି 3 ମାସ ବି ଯାଇପାରେ, ଯେନ୍ଟାକି ନିଜର ୟୁଜ୍ ଉପରେ ରହିଲା 2 ମାସ ବି ଯାଇ, କିନ୍ତୁ ପୁରା ସୁସ୍ଥ ରହିବେ ଆଉ ଆପଣମାନଙ୍କର ୟୁଟ୍ରସ୍ ଉପରେ କେନ୍ସି ବି ପ୍ରୋବ୍ଲେମ୍ ନାଇଁ ଆସେ। ଯେନ୍ ହର ଏକ ପ୍ରୋବ୍ଲେମର ଗୋଟେ ମାତ୍ର ସଲ୍ୟୁସନ୍ ପ୍ୟାଡ୍ ହେଇଯାଉଛି ଇହାଚେନକା ସୁକନ୍ୟା କେୟାର ପ୍ୟାଡ୍। ଏକରେ ହର୍ବାଲ ପ୍ୟାଡ୍, ଦୁଇରେ ହେଲା ମେଡିକେଟେଡ୍। ତ ଏଇ ଜିନିଷକେ ଯଦି ଆମେ 120 ଟଙ୍କା ଇନଭେଷ୍ଟ କରି ନା ପାରୁ ବୋଲୁଛନ୍, ତ ସେମାନଙ୍କର କାଣା କରିପାରମା ଫ୍ରେଣ୍ଡସ୍ ମାନେ? ସେମାନେ ନିଜକୁ ନିଜେ ଯେତେ ଦିନ ତକ୍ ପ୍ରିପାରେସନ୍ ନା କରିବେ କି ନାଇଁ, ଏଇଟା ଭଲ୍ ଜିନିଷ ଏ, ଆମେ ପଇସା ଦେଇକରି, ପଇସା ଇନଭେଷ୍ଟମେଣ୍ଟ କରିକରି ଆମେ ରୋଗକେ କିଣୁଛୁ ନିଜ ଦେହର ଲାଗି, ଆଗକେ ଆମର କେତେ ସାରା ପ୍ରୋବ୍ଲେମ୍ ବି ହେଇପାରେ। ଆଉ ପ୍ରୋବ୍ଲେମ୍ ହେଲେ ଯାଇକରି ଯେ ଆମେ ଖାଲି ସୁକନ୍ୟା କେୟାର ପ୍ୟାଡ୍ ପିନ୍ଧମା, ତାରପରେ ସୁକନ୍ୟା କେୟାର ପ୍ୟାଡ୍କୁ କହେମା କି ଜଲ୍ଦି ଜଲ୍ଦି ଏଇଟା କେନ୍ତା ଭଲ୍ ନାଇଁ ହେବାର୍ ବୋଲିକରି, ହେଟା ନୁହେଁ ଫ୍ରେଣ୍ଡସ୍ ମାନେ। କେନ୍ସି ବି ଡକ୍ଟର ନିକେ ଯଦି ଆମେ ଲାଷ୍ଟ ସିଚୁଏସନ୍ ନିକେ ଯିମା, କିଛି ବି ରୋଗ ଆମର ଦେହେ ହେଇଥିବା, ଆମେ ଲାଷ୍ଟ ମୋମେଣ୍ଟରେ ଯଦି ଡକ୍ଟରକେ କହେମା କି ଆମକୁ ଭଲ୍ କର, ଡକ୍ଟର କେନ୍ତା କରି ଭଲ୍ କରବା? ଯଦି ରୋଗ ଆରମ୍ଭରୁ ଯଦି ଆମେ ଗୋଟେ ଡକ୍ଟର ନିକେ ଯାଇକରି କହେମା କି ଆମର ଏଇ ରୋଗଟା ହଉଛେ ବୋଲିକି, ତ ସେ ଜିନିଷକେ ଧରି ପାରବା ଆଉ ସେ ଜିନିଷକେ ସେ ଧୀରେ ଧୀରେ କୋର୍ସ କରିକରି କମ୍ କରବା। ଆମେ ଯେନ୍ସି ବି ମେଡିସିନ ଖାଉଛୁ, ତାର କୋର୍ସ ଅଛି, ଡକ୍ଟରର କୋର୍ସ ଅଛି, 2 ମାସ, 3 ମାସ, 4 ମାସ, 6 ମାସ, ବର୍ଷେ ବି ଅଛି। ହେନ୍ତା ସୁକନ୍ୟା କେୟାର ପ୍ୟାଡ୍ ସଡନ୍ ପିନ୍ଧିଦେମୁ ଆଉ ସଡନ୍ ଇ ମାସେ ଆମର ସବୁ ଭଲ୍ ହେଇଯିବା, ଯାହା ଯାହା ରୋଗ ଅଛେ, ଯାହା ଯାହା ହଉଛେ ବି, ଯେନ୍ ଯେନ୍ ପ୍ରୋବ୍ଲେମ୍ ବୋଇଲେ ତ ନୁହେଁ ଫ୍ରେଣ୍ଡସ୍ ମାନେ, ଏଟାକେ ବି ଆମକୁ କୋର୍ସ କରବାର୍କେ ପଡ଼ବା। ଆମର ଦେହ ବହୁତ ସାରା ପ୍ରୋବ୍ଲେମ୍ ଥିବା ଆର୍ ସଡନ୍ ଆସ୍ମା ଆର୍ କହେମା କି ଆମକୁ ସୁକନ୍ୟା କେୟାର ପ୍ୟାଡ୍ ଗୁଟେ ଦିଅ, ଆମେ ମାସେ ୟୁଜ୍ କରି ଦେଖମୁ, ତାରପରେ ଯାଇକରି କହେମୁ ଯେ ଆମକୁ ଭଲ୍ ହେଲା କି ନାଇଁ ହେଲା ଆମର ରୋଗଟା। କେନ୍ସିନୁ ବି କେହି ବି ଗୁଟେ ଥରରେ ଭଲ୍ ହେଇ ନାଇଁ ପାରନ୍। ହେନ୍ତା ମେଣ୍ଟାଲିଟିରେ ଅଛନ୍ ତାର୍ ମାନେ କି ଆମେ ଥରକେ ଭଲ୍ ହେଇଯିମୁ। ହେନ୍ତା ଥରକେ କେହି ବି ଭଲ୍ ନାଇଁ ହନ୍ ଫ୍ରେଣ୍ଡସ୍ ମାନେ, ଏଟା ଆପଣମାନଙ୍କୁ ବି ଜଣା ଅଛି। କିନ୍ତୁ କାଣା କର୍ମା, କିଛି ଲୋକଙ୍କର ମେଣ୍ଟାଲିଟି ହେନ୍ତା ଏ କି ଆମେ ଥରେ ୟୁଜ୍ କର୍ମୁ, ଥରେ ୟୁଜ୍ରେ ଯଦି ଭଲ୍ ନାଇଁ ହେଲା ବେଲେ ଆଉ ଏଇଟା ଭଲ୍ ନାଇଁ ହୁଏ, ଏଇଟା ଭଲ୍ଟା ନାଇଁ ହେଇଥିବା ଯେ ମୁଇଁ ଭଲ୍ ନାଇଁ ହେଲି। ଥରକେ ହେନ୍ତା କ୍ୱେଶ୍ଚନ୍ ମାନେ ସେମାନଙ୍କର ମାନେ ତାଙ୍କର ଆନ୍ସର୍ ବି ଆସି ଆସି। କିନ୍ତୁ ମୁଇଁ କହି ରଖୁଛେଁ, ମୁଇଁ ଯାହା ଯାହାକେ ବି ପ୍ୟାଡ୍ ଦେଲିନ, 100% ତ କହି ନାଇଁ ପାରେ, ମୋର୍ ନିକେ ଯେତେ ବି ଆସିଛେ 90% ରେଜଲ୍ଟ ନା ପୁରା ବେଷ୍ଟ ଆସିଛେ। ସମସ୍ତେ ସେକେଣ୍ଡ ଥର ମୋର୍ନୁ ଅର୍ଡ଼ର ଦେଇକି ନେଲେନ। ଗୁଟେ ଭଉଣୀ ନେଇଥିଲେ ଗୁଟେ ପାଉଚ୍, ଯେନ୍ଟାକି ଆଜ୍ଞାକର ହାତେ ମୁଇଁ ଦେଇଥିଲି ହୀରାକୁଦକେ। ତ ତାଙ୍କର ହଜବେଣ୍ଡ ନେଇଥିଲେ। ଭାବି ଦେଖୁନ୍, ତାଙ୍କୁ ଆମର ସାର୍ ନା ବୁଝେଇଥିଲେ ବି, ଆମର ସାର୍ ବି ସେ କାମରେ ଲାଗିଛନ୍, ଜାନୁଛନ୍ ଏଇ ଜିନିଷଟା କାଣା ଏ। ତ ଆଜ୍ଞା ବି ଲାଗି ପଡ଼ିଛନ୍ ସେଥିରେ ତାଙ୍କର ଡ୍ୟୁଟି ଭିତରେ ସମସ୍ତଙ୍କୁ ବୁଝାବାର୍କେ। ଆଉ ସେ ଭାଇମାନଙ୍କୁ ବି ଧନ୍ୟବାଦ, ଯେନ୍ମାନେ ବୁଝିକରି ଟିକେ ନଉଛନ୍। ଗୋଟେ ସିଷ୍ଟର ନେଇଥିଲେ ଗୋଟେ ପାଉଚଟେ, ସେ ୟୁଜ୍ କରି କରି ସଡନ୍ ଆମକୁ ଅର୍ଡ଼ର ଦେଲେନ ଗୋଟେ ବଡ଼ ପ୍ୟାକେଟ୍, ଗୋଟେ 600 ଟଙ୍କିଆ ପ୍ୟାକେଟ୍, ଯେନ୍ଥିରେ କି 59 ପିସେସ୍ ରହିସି, ଯେନ୍ଟାକି ଆପଣମାନେ 18 ମାସ କିମ୍ବା ଦୁଇଟା ଯଦି ୟୁଜ୍ କରୁଛନ୍ ବେଲେ 13ରୁ 14 ମାସ ଆରାମସେ ୟୁଜ୍ କରିବେ, ମାତ୍ର 600 ଟଙ୍କା। ସେଥିରେ ଖୁଲାଟା ପହଲା ରହିସି 5 ପିସ୍ ବି, ଆଉ ତାରପରେ ପାଉଚ୍ ପାଉଚ୍ ହେଇକରି ଛଅଟା ପାଉଚ୍ ଥିସି। ତ ଆପଣମାନଙ୍କର ଟ୍ରାଏଲ୍ ଲାଗି 5 ପିସ୍ ଫେର୍ କମ୍ପାନୀ ଦେଇ ନଉଛେ ସେ। କିନ୍ତୁ ବେଶୀ ବି ସୁକନ୍ୟା କେୟାର ବାବଦରେ ଆଉ ନା କହେନ ଫ୍ରେଣ୍ଡସ୍ ମାନେ, ଯାହାର ଇଚ୍ଛା ଲାଗ୍ବା, ଯାହାକେ ପସନ୍ଦ ଲାଗ୍ବା ସୁକନ୍ୟା କେୟାର ପ୍ୟାଡ୍ରେ କାମ କରବାର୍ ଲାଗି କିମ୍ବା ସୁକନ୍ୟା ପ୍ୟାଡ୍ ୟୁଜ୍ କରବାର୍ ଲାଗି, ସେମାନେ କଲ୍ ଆପେ ଆପେ କରବେ, ସେମାନେ ଆମର ସାଙ୍ଗେ ଆପେ ଆପେ ଯୁଡ଼ି ହେବେ। ମତେ ଦେଉଛେ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛେ, ପ୍ଲିଜ୍ କେହି ବି ସ୍କିପ୍ କରିକି ନାଇଁ ଦେଖୁନ୍। ଭଲ୍ ଭଲ୍ ଇନଫର୍ମେସନ୍ ଦେବାର୍କେ ମୁଇଁ ସବୁବେଲେ ଚାହେଁସି। ଖାଲି ଯେ ବ୍ଲଗ୍ ଦେଖୁଥିମା, ରନ୍ଧାବଢ଼ା ଦେଖୁଥିମା, ଆଉ ଖାଲି ଯେ କେନ୍କେ ଗଲୁ ଦେଖୁଥିମା, କାଣା ଘିନଲୁ ଦେଖୁଥିମା, ଖାଲି କାଣା ଖାଇଲୁ ଦେଖୁଥିମା, କେନ୍କେ ବୁଲି ଗଲୁ ଦେଖୁଥିମା, ହେଟା ବି ନୁହେଁ ଫ୍ରେଣ୍ଡସ୍ ମାନେ। କିଛି କିଛି ଇନଫର୍ମେସନ୍ ବି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଜାଣବାର ବହୁତ ଜରୁରୀ ଏ, ଯେନ୍ଟାକି ମୁଇଁ ଦେବାର୍କେ ଚେଷ୍ଟା କରସି। କିନ୍ତୁ ମୋର୍ ଭିଉଅର୍ସ ମାନଙ୍କୁ ସାୟଦ ଭିଡ଼ିଓଟା ହେନ୍ତାଟା ଭଲ୍ ନାଇଁ ଲାଗ୍ବାର୍, ସେଇ ରନ୍ଧା ବଢ଼ା, ସେଇ ବାଡ଼ି ବଗିଚା, ସେଇଟା ହିଁ ଖାଲି ଭଲ୍ ଲାଗୁଛେ ବୋଧେ। ଆମେ ଭଲ୍ ଜିନିଷ ସବୁବେଲେ ଶିଖାବାର୍କେ ଚେଷ୍ଟା କରୁଛୁ। ଭଲ୍ ଜିନିଷଟେ ଆଇସିଛି ଯେହେତୁ ଆମେ କେତେ ଭଲ୍ ହେଇପାରମା, ଏଥିରେ କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ହଉଛି ଆମକୁ ଯେତେବେଲେ ପିରିୟଡ଼୍ସ ହଉଛି, ସେଇ ଗୋଟେ ଭଉଣୀ, ସେଇ ଗୋଟେ ମା ହିଁ ଜାଣିପାରବା ସେ ଟାଇମ୍ଟା, ସେ ଯେନ୍ 5 ଦିନ ଟାଇମ୍ଟା ଅଛେ ନା, କାହାର 3 ଦିନ ହଉଛେ, କାହାର 4 ଦିନ ହଉଛେ, କାହାର 5 ଦିନ ହଉଛେ ଯେନ୍, ସେହି ଟାଇମ୍ରେ ଗୁଟେ ଯେ ଯାହାର ଦିହ ପ୍ରୋବ୍ଲେମ୍ ମାନେ ହଉଛେ, ସେ ହିଁ ଅନୁଭବ କରିପାରବା। ଆଉ ମୁଇଁ ହିଁ ଅନୁଭବ କରିଛେ ଅଙ୍ଗେ ଅଙ୍ଗେ, ତ ମୁଇଁ ଆଜି ପୁରା ଜୋର ଦେଇକରି ଆପଣମାନଙ୍କର ସାଙ୍ଗେ କଥା ବି ହେଇପାରୁଛେ। ଯେନ୍ମାନଙ୍କର କିଛି ପ୍ରୋବ୍ଲେମ୍ ନାଇଁ ହେବା, ସେମାନେ ଭାବେ ହଁ ଆମେ ତ ଏନ୍ତା ଚାଲିଛୁ ଚାଲିଛୁ ବୋଲୁଛନ୍। କିନ୍ତୁ ଯାହାର ପ୍ରୋବ୍ଲେମ୍ ହଉଛେ, ସେଇ ଟାଇମ୍ଟା ଯେତେବେଲେ ଆସୁଛେ ନା, ଦେହର ରୁଆ ମାନେ ପୁରା ଠିଆ ହେଇଯାଉଛି କି ଏଥର ମୋର୍ ପିରିୟଡ଼୍ସ ଟାଇମ୍ ଆସିଗଲାନ, ଏଇ ଜିନିଷ ମାନେ ମୋତେ ଇହାନି ଫେସ୍ କରବାର ଅଛି। ବହୁତ ଲୋକଙ୍କର ସାଙ୍ଗେ ହେନ୍ତା ହଉଥିବା, ଯେନ୍ତାକି ମୁଇଁ ଡରସି, ମୁଇଁ ଡରୁଥିଲି ତାର୍ ମାନେ। ୟା ଚିନ୍ତା ବିଲକୁଲ ନା ଡରବାର, ଯେହେତୁ ମୋର୍ ସୁକନ୍ୟା କେୟାର ପ୍ୟାଡ୍ ମୋର୍ ସାଥିରେ ଅଛି, ବିଲକୁଲ ବି ମୁଇଁ ନା ଡରବାର। ସେତେବେଲେ ମୁଇଁ ପୁରା ଡରି ଯାଉଥିଲି। ଆଜ୍ଞାକୁ ବି କହୁଥିଲି କି ଏଥର ଆଉ 3-4 ଦିନ ଅଛି, ମୋତେ ବହୁତ ଡର ଲାଗଲାନ, ଏଥର ଫେର୍ ଇଟା ହେବା ସେଟା ହେବା। କାଁ କରି ବୋଲେ ମୋତେ 3 ଦିନ ଆଗରୁ ଜ୍ୱର ବହୁତ ହଉଥିଲା। ମୋର୍ ମା ବଞ୍ଚିଥିଲା ବେଲେ ସବୁବେଲେ କହେ ଡକ୍ଟର ନିକେ ଯା, ଡକ୍ଟର ନିକେ ଯା। ଆମେ କାଣା କରସୁଁ, ଅବହେଳା ହେସୁଁ, ଯେନ୍ତା ମୁଇଁ ବି ଅବହେଳା ହେଇଥିଲି। କିନ୍ତୁ ଯାହା ହଉ ଭଗବାନଙ୍କର ଦୟାରୁ ମୋର କିଛି କ୍ଷତି ନାହିଁ। ତ ଆପଣମାନେ ବି ଏନ୍ତା ଅବହେଳା ନାଇଁ କରୁନ୍, ଯେନ୍ଟା ମୁଇଁ ଅବହେଳା ହେଇଥିଲି। ଯେନ୍ତା କି ମୋତେ ପିରିୟଡ଼୍ସ ଟାଇମ୍ ଆଗରୁ 3 ଦିନ ତକ୍ ଜ୍ୱର ହେବା, ଗୋଡ଼ ହାତ ବିନ୍ଧା ହେବା, ମୁଇଁ ବିଲକୁଲ ଉଠି ନାଇଁ ପାରେ। ଆର୍ ଯେନ୍ ଦିନ ପିରିୟଡ଼୍ସ ହେବା, ମାନେ ପେଟରେ ତାର୍ ମାନେ ଇଟାଟେ ରଖିଦେଲେ ବି ମୁଇଁ ସମ୍ଭାଲି ନାଇଁ ପାରୁଥାଇ, ମାନେ ଆହୁରି ଏତେ ଦରଦ, ପେଟ ଏତେ ଦରଦ, ଏତେ କାନ୍ଦ ବୋବେଇ କରି ମୁଇଁ 5ଟା ସାଇକ୍ଲୋଫାମ୍ ଖାଉଥିଲି। ଗୋଟେ ଭିଡ଼ିଓରେ ମୁଇଁ କହି ବି ସାରିଛେ। ଆଉ ମୁଇଁ ଜିତା ଜାଗତା ସବୁତ ବି ଆଏ ଫ୍ରେଣ୍ଡସ୍ ମାନେ, ଯେନ୍ଥିଲାଗି କି ମୁଇଁ ଭଲ୍ ହେଲି କି ନା, ମୋର୍ ହଜବେଣ୍ଡ ବି ମୋର୍ ପୁରା ସପୋର୍ଟ ଦଉଛନ୍। ଆଉ ଯାଇକରି ସେ ବି ଲୋକଙ୍କୁ ବୁଝଉଛନ୍। ଯେନ୍କେ ଗଲେ ମୁଇଁ ଘରୁ ବାହାରିକିରି ସେ କହୁଛନ୍ କି ସୁକନ୍ୟା କେୟାର ପ୍ୟାଡ୍ ଧର ଆଗୁ, ଯେନୁ ବି ଯାହାକେ ଭେଟବ ତୁମେ ବତାବ ବୋଲି। କାଁ କରି ଏତେ ବଡ଼ ପ୍ରୋବ୍ଲେମ୍ ମୁଇଁ ଫେସ୍ କରିଛେ। ତ ମୁଇଁ ଚାହୁଁଛେ ଆଉ କେନ୍ସି ନାନୀ ଭଉଣୀ ସେ ପ୍ରୋବ୍ଲେମ୍ ଫେସ୍ ନାଇଁ କରୁନ୍। ଖାଲି ଯେ ରୋଷେଇ ବାସ, ଭାତ ରନ୍ଧା, ଇ ସବୁ ଜିନିଷ ବ୍ଲଗ୍ରେ ଦେଖମା ନୁହେଁ ଫ୍ରେଣ୍ଡସ୍ ମାନେ। ମୁଇଁ ଚାହୁଁଛେ କେୟାର ପ୍ୟାଡ୍ କାଣା ଆପଣମାନେ ଅଙ୍ଗେ ଅଙ୍ଗେ ସେଟା ନିଭଉନ୍, ଅଙ୍ଗେ ଅଙ୍ଗେ ସେଟା ଶୁନୁନ୍ ଆଉ ଜାଣୁନ୍ ବିଲ। ଖାଲି ବ୍ଲଗ୍ ଭିଡ଼ିଓ ଦେଖୁଥିଲେ ନା ହୋ ଫ୍ରେଣ୍ଡସ୍ ମାନେ, ଖାଲି ଏଣ୍ଟରଟେନମେଣ୍ଟ କରୁଥିମା ସେଟା ବି ନୁହେଁ। ନିଜର ହେଲ୍ଥକେ ବି ଦେଖମା, ନିଜର ପ୍ରୋବ୍ଲେମ୍ କାଣା ହଉଛେ ସେଟା ଜାନମା। ଜଣେ ଯଦି ଭଲ୍ କଥା ଶିଖଉଛେ, ଭଲ୍ ଜିନିଷ ଦେବାର୍କେ ଚେଷ୍ଟା କରୁଛେ, ସେଇଟା ବି ଆପଣମାନେ ଗ୍ରହଣ କରବାର ବହୁତ ଜରୁରୀ ଏ। ଯେନ୍ତା ଆମକୁ ଗ୍ରହଣ କରିଛନ୍, ଆମର ଭିଡ଼ିଓକେ ଗ୍ରହଣ କରିଛନ୍, ଆମକୁ ଭଲ ପାଉଛନ୍, ତେବେ ଯାଇକିରି ଏତେ ଦୂର ତକ୍ ବି ଆମେ ପହଞ୍ଚି ପାରିଲୁନ ହେନ୍ତା। ତ ମୁଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛେ। ସେ ସମୟକେ କହିଲେ ମୋର୍ ଲୋମ ଏଛେନ୍ ବି ଟାଙ୍ଗୁରି ଉଠୁଛେ। ଆଉ ଏକର ସାଙ୍ଗେ କାଲି ବି ଡିସ୍କସନ୍ ହେଇଥିଲା, ମୁଇଁ କେତେ ଦୁଃଖ ପାଉଥିଲି ଦେଖିଛ ତ ବୋଲିକରି। କିନ୍ତୁ ବହୁତ ବହୁତ ଧନ୍ୟବାଦ ସେ ଭଗବାନକେ ଯେ ମୁଇଁ ତାର୍ ମାନେ ଗୋଟେ ମନ୍ଥ ମୁଇଁ ଟ୍ରାଏ କଲି, ମୁଇଁ କହିଛେ ବି, ଗୋଟେ ମନ୍ଥ ଟ୍ରାଏ କଲି, ଜିରୋ ଆଇଡ଼ିରେ ରହିକରି ମୁଇଁ ଟ୍ରାଏ କଲି। ଗୋଟେ ମନ୍ଥରେ ତ ମୁଇଁ ଜାଣି ନା ପାରିଲି ଫରକଟା କିଛି, ଖାଲି ଜାଣିପାରିଲି ଯେ କମ୍ଫର୍ଟେବୁଲ୍ ଲାଗୁଛି, ଚିପଚିପା ନା ଲାଗବାର୍, ବହୁତ ବଢ଼ିଆ ଆରାମ ଫିଲ୍ ହେଲା ମୋତେ। ସେକେଣ୍ଡ ମନ୍ଥରେ ପୁରା 100% ଗାୟବ ହେଇଗଲା ମୋର୍ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ମୋର୍ ଆଉ ଗୋଟେ ମନ୍ଥର ବି ପିରିୟଡ଼୍ସ ଯାଇ ସାରିଲାନ। ଦେଖୁନ୍, ମୁଇଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛେ। ପିରିୟଡ଼୍ସ ହେଇକରି ବି ମୁଇଁ ହର୍ ଏକ ମିଟିଂକେ ଯାଇପାରୁଛେ, ସବୁ ନିକେ ଚାଲି ବୁଲିକି ଯାଇପାରୁଛେ, ଯେନ୍ଟାକି ମୁଇଁ ବିଲକୁଲ ବି ଉଠି ନା ପାରୁଥାଇ, ରୋଷେଇ ବାସ ବି କରି ନା ପାରୁଥାଇ, କିଛି ବି ନା ପାରୁଥାଇ। ଯେନ୍ଟାକି ଆମର୍ ଘରର ସମସ୍ତେ ଦେଖିଛନ୍, ମୋର୍ ଛୁଆମାନେ ଆଉ ମୋର୍ ହଜବେଣ୍ଡ ବି, ଯେନ୍ଟାକି ସେ ବି କହୁଛନ୍ ଏତେ ବଡ଼ ପ୍ରୋବ୍ଲେମ୍ ହଉଥିଲା, କେନ୍ତା ଏତେ ଜଲ୍ଦି ଠିକ୍ ହେଇଗଲ। ତ ଆପଣମାନଙ୍କୁ ବି ହାତ ଯୋଡ଼ିକି ନିବେଦନ କରୁଛେ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓକେ ହାଲକା ନା ନଉନ୍ କେହି ବିଲ, କି ମୋର୍ ସୁକନ୍ୟା କେୟାର ପ୍ୟାଡ୍କେ ହାଲକା ନା ନଉନ୍ କେହି ବିଲ। ଆପଣମାନଙ୍କର ଯଦି ବି କିଛି ବି ପ୍ରୋବ୍ଲେମ୍ ହଉଛେ ତ ଆଗୁଆ ଷ୍ଟେପ୍ ନଉନ୍। ଯାହା ହଉ ଭଗବାନଙ୍କ ଦୟାରୁ ମୋର୍ ୟୁଟେରସ୍ କିଛି ନାହିଁ, କେନ୍ସି ବି ଜିନିଷର ମୋର୍ ପ୍ରୋବ୍ଲେମ୍ ନାହିଁ। ଯଦି ମୁଇଁ ହେନ୍ତା ଅବହେଳା କରିଥିତି, ଯେନ୍ତା ଗୁଟେ ପିରିୟଡ଼ ଟାଇମ୍ ହେଲେ ଆମେ ଖାଲି ଭାବି ନେସୁ କି ହଁ, ଏଇ 4 ଦିନ ତ ପେଟ୍ ଆମେ ଆଖି ବନ୍ଦ କରିକିରି ସେ ଟାଇମ୍ଟା ଆମେ ପାର କରିଦେସୁଁ। ମୁଇଁ ଯେନ୍ତା କରୁଥିଲି, ହଁ ଏ 4 ଦିନ ପଲେଇଗଲେ ମୁଇଁ ଡକ୍ଟର ନିକେ ଯିମି ବୋଲେ ସେହି ଟାଇମ୍ କି ଯେତେବେଲେ ମୁଇଁ ମୋତେ ଦୁଃଖ ହୁଏ। କିନ୍ତୁ ଯେତେବେଲେ ସରିଯାଏ ପିରିୟଡ଼ଟା, ମୁଇଁ ଭାବେ କି ନା ସରିଗଲା, ଫେର୍ ଭୁଲିଯାଅ, ଫେର୍ ବାସେ। ଏନ୍ତା ହେଇ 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 ମୋର୍ ନାହେଲେ ବି ବର୍ଷେ ଖଣ୍ଡେ ମୋର୍ ଯାଇଛି। କେନ୍ତା କରି ମୁଇଁ ଭଲ୍ ହେଇକିରି ଥିଲି ଯେ କିଏ ଜାଣେ ନା, ମୋର୍ କିଛି ନାଇଁ ହେଇଯେ। କିନ୍ତୁ ଆଗୁଆ ସଜାଗ ହେଇଯାଉନ୍, ମୋର୍ ଭଳିଆ ଅବହେଳା ନାଇଁ କରୁନ୍। ଭଗବାନଙ୍କ ଦୟାରୁ ତ ମୋର୍ କିଛି ନାହିଁ, କିନ୍ତୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମୁଇଁ ଫେସ୍ କରିଛେ ସେଇ ଟାଇମ୍ରେ। ତ ଯାହାର ଦିହେଁ ସେଇ ପ୍ରୋବ୍ଲେମ୍ ମାନେ ଘଟୁଛେ ନା, ସେ ହିଁ ଜାଣିପାରସି। ତ ଖାଲି ଯେ ପ୍ରୋବ୍ଲେମ୍ ଥିଲା ଯାଇକରି ପିନ୍ଧବେ ନୁହେଁ, ପ୍ରୋବ୍ଲେମ୍ ନାଇଁ ହେବାର୍ ଲାଗି ପିନ୍ଧୁନ୍ ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛେ, ଆପଣମାନେ ବୋର୍ ହେଇଯିବେ ନା, ଫେର୍ କିଛି କଥା ଡିସ୍କସନ୍ କର୍ମା ନେକ୍ସଟ ଭିଡ଼ିଓ। ଠିକ୍ ଅଛେ, ଫେର୍ ଗୋଟେ ଭିଡ଼ିଓରେ କଥା ହେମା ଆପଣମାନଙ୍କର ସାଙ୍ଗେ। Tata, bye bye, love you.